ଦିନେ ସେ ଥିଲେ ଷ୍ଟାର କ୍ରିକେଟର। କ୍ରିକେଟର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକରଙ୍କ ସମକକ୍ଷ ଭାବେ ବିବେଚନା ମଧ୍ୟ କରାଯାଉଥିଲା। କ୍ରିକେଟ ମଇଦାନରେ ରନ୍ ବର୍ଷା କରିବାକୁ ଥକୁ ନଥିଲା ଏହି ଯୋଡ଼ି। ମଇଦାନରେ ଯୋଡ଼ି ଯେତିକି ଚମକୁଥିଲା, ମଇଦାନ ବାହାରେ ସେମାନଙ୍କ ବନ୍ଧୁତ୍ୱ ବି ସେତିକି ଚର୍ଚ୍ଚାରେ ଥିଲା। ଆମେ କହୁଛୁ ପୂର୍ବତନ ଭାରତୀୟ କ୍ରିକେଟର ବିନୋଦ କାମ୍ବଲିଙ୍କ କଥା। ନିକଟରେ ମୁମ୍ବାଇରେ ଏହି କ୍ରିକେଟ ବନ୍ଧୁଙ୍କୁ ଦେଖିବା ପାଇଁ ମିଳିଥିଲା ଭିନ୍ନ ଏକ ମଇଦାନରେ। ଏହି ସମୟରେ କାମ୍ବଲି ଅତି ଭାବୁକ ହୋଇଯାଇଥିବା ଦେଖିବାକୁ ମିଳିଥିଲା ଏବଂ ଉଭୟ ସାଙ୍ଗଙ୍କ ଭିତରେ ପରସ୍ପର ସହିତ ହାତ ମିଳାଇବା ସହିତ ବେଶ କିଛି ସମୟ କଥା ହୋଇଥିଲେ ଷ୍ଟେଜ ଉପରେ। ଆଉ ଏହି ସମୟରେ ଉଭୟ ଭାବପ୍ରବଣ ହୋଇପଡ଼ିଥିବା ଦେଖିବାକୁ ମିଳିଥିଲା। ସବୁଠୁ ରୋଚକ ଥିଲା ବିନୋଦ କାମ୍ବଲିଙ୍କର ଗୀତ। ଲୋକପ୍ରିୟ ହିନ୍ଦୀ ଗୀତ ସର୍ଜୋ ତେରା ଚକରାଏ ଗୀତ ଗାଇଥିଲେ କାମ୍ବଲି ଏବଂ ଉଭୟଙ୍କର କୋଚ୍ ଥିବା ରମାକାନ୍ତ ଆଚରେକରଙ୍କର ସ୍ମୃତି ସଭାରେ ଉଭୟ ଏକାଠି ହୋଇଥିଲେ।
सर जरा टकराए वा दिल डूबा जाए, आजा प्यारे प्यास हमारे खाए घबराए, खाए घबराए। Love you sir.
Satyaranjan Satapathy, ପୂର୍ବତନ ରଣଜୀ ଖେଳାଳି, ଆମ ସହିତ ଏବେ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସତ୍ୟରଞ୍ଜନ ଶତପଥୀ ସାର୍, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି ଯେ ଯେଉଁଭଳି ଭାବେ ମଞ୍ଚ ଉପରେ ଅନେକ ଦିନ ପରେ ଏଇ ଦୁଇ ବନ୍ଧୁ ସଚିନ ତେନ୍ଦୁଲକର ଆଉ ବିନୋଦ କାମ୍ବଲିଙ୍କୁ ଦେଖିବାକୁ ମିଳିଥିଲା ଏବଂ ଉଭୟଙ୍କ ବନ୍ଧୁତ୍ୱର ଚର୍ଚ୍ଚା ଖୁବ୍ ହୁଏ ଏବଂ ବହି ମଧ୍ୟ ଆମେ ପଢି ସାରିଛୁ ୟା ଉପରେ। ଶ୍ରୀଯୁକ୍ତ ଶତପଥୀ, ତ କିଭଳି ଦେଖୁଛନ୍ତି, ଏତେ ଦିନ ପରେ ପବ୍ଲିକଲି ଆମେ ଦୁଇ ଜଣଙ୍କୁ ଷ୍ଟେଜ ଉପରେ ଏକାଠି ଦେଖିବାକୁ ପାଉଛୁ ଆଉ ଦୁଇ ଜଣ ଯାକ ଭାବୁକ ବି ଖୁବ୍ ହୋଇଛନ୍ତି?
ପ୍ରଥମ କଥା ହଉଛି, ଆଚରେକର ସାର୍ଙ୍କର ଯୋଉ ଜୟନ୍ତୀରେ ଦେଖା ହେଇଥିଲେ, ସେଠି ତାଙ୍କର ଯୋଉ ଭଳିଆ ଷ୍ଟୁଡେଣ୍ଟ ମାନେ, ଯିଏକି ସଚିନ ତେନ୍ଦୁଲକର ହୁଅନ୍ତୁ କିମ୍ବା ବିନୋଦ କାମ୍ବଲି ବି ହୁଅନ୍ତୁ ଏବଂ ସାଇରାଜ ବାବୁ ଥିଲେ, ଅମଲ ମଜୁମଦାର, ଏମାନେ ସବୁ ଥିଲେ। ତା ଭିତରୁ ସଚିନ ସବୁଠୁ ବହୁତ ବଡ ମାନେ ହାସିଲ କରିଛନ୍ତି କ୍ରିକେଟରେ ତାଙ୍କ ଲାଇଫରେ। ତ ଯେତେବେଳେ ଏଇ ପୁରୁଣା ସ୍କୁଲ ସାଙ୍ଗ କିମ୍ବା ଖେଳ ସାଙ୍ଗ ଯେତେବେଳେ ଦେଖା ହୁଅନ୍ତି, ନିଶ୍ଚିତ ଭାବେ ଭାବୁକ ହେଇଯିବ। ଆଉ ଯୋଉ ପରିସ୍ଥିତିରେ ଏବେ ବିନୋଦ କାମ୍ବଲି ତାଙ୍କ ଜୀବନ ଗତି କରୁଛନ୍ତି, ନିଶ୍ଚିତ ଭାବେ ବହୁତ କଷ୍ଟ ହବ ଯିଏ ବି ଦେଖିଲେ। କାହିଁକି ନା ଗୋଟେ ସାଙ୍ଗ ଯେତେବେଳେ ଯୋଉ ଜାଗାରେ ପହଞ୍ଚିଛନ୍ତି ଆଉ ପୃଥିବୀରେ ଗୋଟେ ସବୁଠୁ ଭଲ ମାନେ କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ ଆମେ ସଚିନ ତେନ୍ଦୁଲକରଙ୍କୁ କହିବା, ସେଇ ଜାଗାରେ ଯେତେବେଳେ ଦୁଇ ଜଣ
ସାର୍, ତାଠୁ ବି ବଡ କଥା ଶ୍ରୀଯୁକ୍ତ ଶତପଥୀ, ବିନୋଦ କାମ୍ବଲିଙ୍କୁ କୁହାଯାଏ ଯେ ସିଏ କାଳେ ଟେକ୍ନିକରେ ସଚିନ ତେନ୍ଦୁଲକରଙ୍କ ଠାରୁ ବି ଭଲ ଏବଂ ଖୁବ୍ ଭଲ ପ୍ରଦର୍ଶନ କରୁଥିଲେ ଯେତେବେଳେ ତାଙ୍କ କ୍ୟାରିୟରର ଫଲ୍ ଆରମ୍ଭ ହେଲା।
ନାଇଁ, ଦେଖନ୍ତୁ, ବିନୋଦ କାମ୍ବଲି ଆଉ ସଚିନ ତେନ୍ଦୁଲକରଙ୍କ ଯେତେବେଳେ ଟାଇମରେ ସେମାନେ ଖେଳ ଆରମ୍ଭ କରିଥିଲେ, ଆମେମାନେ ବି ସେତେବେଳେ ଅଣ୍ଡର 19 ସବୁ ଖେଳୁଥିଲୁ। ଆଉ ସମସାମୟିକ ଯେମିତିକି ରାହୁଲ ଦ୍ରାବିଡ ବି ଥିଲେ ଏବଂ ଏଇ ସବୁ ଯୋଉ ପ୍ଲେୟାର ମାନଙ୍କ ଆପଣ କହୁଛନ୍ତି ସଚିନ ଆଉ ବିନୋଦ କାମ୍ବଲିଙ୍କ ଟେକ୍ନିକ ଭଲ ଥିଲା, ସେମିତି କିଛି ନୁହଁ। ଦି ଜଣ ଯାକ ସ୍କୁଲ କ୍ରିକେଟରେ ହିଁ ବହୁତ ବଡ ୱାର୍ଲଡ ରେକର୍ଡ ଗୋଟେ କରିଥିଲେ, 600 ରନ୍ସ କରିଥିଲେ ପାର୍ଟନରସିପ। ତ ଏଇ ସବୁ ଜିନିଷ
ଦୁଇ ଜଣ ଯାକ ଭଲ କ୍ରିକେଟର, ଦୁଇ ଜଣଙ୍କ ଟେକ୍ନିକକୁ ଯାହାକୁ ପୁରା ଦେଶ ପସନ୍ଦ କରୁଥିଲା ଏବଂ ଦୁଇ ଜଣ ଯାକ ସେଇ ସମୟରେ ଯୋଉ ଉଦ୍ୟମାନ ଖେଳାଳି ହବା କଥା, ସଚିନ ସେଇ ରନରେ ଆଗେଇ ଗଲେ ଏବଂ ସଚିନକୁ ଯାହାଙ୍କୁ ଗଡ ଅଫ କ୍ରିକେଟ କୁହାଗଲା, ସେଠି ବିନୋଦ କାମ୍ବଲି ନା କେବଳ ପଛରେ ପଡ଼ିଲେ ବରଂ ବାଧ୍ୟ ହୋଇ କ୍ରିକେଟ ଛାଡ଼ିବାକୁ ମଧ୍ୟ ପଡ଼ିଲା। ଏବଂ କୋଉଠି ନା କୋଉଠି ଆପଣ ଏହା କହିବାକୁ ଚାହୁଁଛନ୍ତି କି, ଏଷ୍ଟାବ୍ଲିଶ କରିବାକୁ ଚାହୁଁଛନ୍ତି କି ଯେ ଦୁଇ ଜଣ ଯାକ ଭଲ ଖେଳାଳି, ଦୁଇ ଜଣ ଭିତରେ ବ୍ୟକ୍ତିଗତ ଭାବେ ଭଲ ବନ୍ଧୁତା ଥିଲା, କିନ୍ତୁ ଜଣେ ଆଗେଇ ଗଲେ ଆଉ ଜଣେ ପଛରେ ପଡ଼ିଗଲେ? ଆଉ ଏତେ ବର୍ଷ ପରେ ସେଇ ଯୋଉ ଭେଟଘାଟ, ଏବଂ ଆପଣଙ୍କର ମଧ୍ୟ ମନେ ଥିବ ଶ୍ରୀଯୁକ୍ତ ଶତପଥୀ, ଗୋଟିଏ ସମୟ ଥିଲା ଯେତେବେଳେ ବିନୋଦ କାମ୍ବଲି ଅଭିଯୋଗ ମଧ୍ୟ ଆଣିଥିଲେ ସଚିନଙ୍କ ନାଁରେ, ଯାହାକୁ କୁହାଯାଏ ଯେ ସଚିନ ଯିଏକି ନା କେବଳ ଦକ୍ଷ ଖେଳାଳି ବରଂ ଖୁବ୍ ବିନମ୍ର ଏବଂ ବିନମ୍ରତାର ସହିତ ସେ ତାକୁ ହଜମ ମଧ୍ୟ କରିନେଇଥିଲେ। ତାପରେ କୌଣସି ପ୍ରତିକ୍ରିୟା ସେ ଦେଇନଥିଲେ, କାହିଁକିନା ଆମେ କେବେ ବି ସଚିନ ତେନ୍ଦୁଲକରକୁ ପ୍ରତିକ୍ରିୟାଶୀଳ ହେବା ଦେଖି ନାହିଁ।
ହଁ, ସତ କଥା। କାହିଁକି ନା ଯେତେବେଳେ ବିନୋଦ କାମ୍ବଲି ଗୋଟେ ଟାଇମରେ କିଛିଟା ଜିନିଷ କହିଥିଲେ ସଚିନଙ୍କ ବିଷୟରେ, ଯେହେତୁ ସେ ଗୋଟେ ତାଙ୍କର କ୍ଲୋଜ ଫ୍ରେଣ୍ଡ ଥିଲେ ଏବଂ ସଚିନ ବହୁତ ବଡ ପ୍ଲେୟାର ହେଇଗଲେ, ବଟ୍ ସେ ସେଇ ଜାଗାକୁ ପହଞ୍ଚି ପାରିଲେନି, ତ ନିଶ୍ଚିତ ଭାବେ ତାଙ୍କ ଭିତରେ କିଛି ଗୋଟେ ମନକୁ ଆସିଛି ବିନୋଦ କାମ୍ବଲିଙ୍କର, ଯୋଉଥିରେ ସେ ପ୍ରକାଶ କରିଥିଲେ। କିନ୍ତୁ ସଚିନ ତେନ୍ଦୁଲକରଙ୍କର ମେଜର ଜିନିଷ ଦେଖିବେ ଯେ ଡିସିପ୍ଲିନ, ସେ ଯୋଉ ଡିସିପ୍ଲିନ ୱେରେ ତାଙ୍କ କ୍ୟାରିୟରକୁ ଗଢିଲେ ଏବଂ ଯୋଉ ଫୋକସ କରିକି ନିଜକୁ କମିଟେଡ କରିକି ରଖିଲେ କ୍ରିକେଟ ପ୍ରତି, ସେଇଟା ହିଁ ସଚିନ ତେନ୍ଦୁଲକରଙ୍କ ପାଇଁ ଏକ୍ଜାମ୍ପଲ। ଆଉ ଆଜିକା ଡେଟରେ ଆପଣ ଯଦି ଦେଖିବେ, ଦୁଇଟି ଯାକ ପ୍ଲେୟାରଙ୍କୁ ଦୁଇଟି ଅଲଗା ଅଲଗା ଦିଗରେ ଆମେ ଏକ୍ଜାମ୍ପଲ ଦେଇପାରିବା। ଜଣେ କେତେ ଫୋକସ୍ଡ ଆଉ କମିଟେଡ, ଆଉ।
ଆଉ ଜଣେ
ସତ୍ୟରଞ୍ଜନ ଶତପଥୀ, ସେଥିପାଇଁ କୁହାଯାଏ ନା, ଯିଏ ଯେଉଁ କ୍ଷେତ୍ରରେ ବେଷ୍ଟ ହୁଅନ୍ତୁ ନା କାହିଁକି, ଯଦି ଆପଣଙ୍କର ଆଟିଟ୍ୟୁଡ ଭଲ ନାହିଁ, ତାହେଲେ ଆପଣ କେବେ ହେଲେ ବି ମହାନ ହୋଇପାରିବେ ନାହିଁ। କିନ୍ତୁ ବ୍ୟକ୍ତିଗତ ଭାବେ, ବୃତ୍ତିଗତ ଭାବେ ଉଭୟରେ ସଚିନ ଯେ ଗ୍ରେଟ୍, ସେଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ସେ ଯାହା ବି ହଉ, ବିନୋଦ କାମ୍ବଲି ସହିତ ସଚିନଙ୍କର ବନ୍ଧୁତାକୁ ପୁରା ଦେଶ ଜାଣେ ଓ ଏତେ ଦିନ ପରେ ମଞ୍ଚ ଉପରେ ଉଭୟଙ୍କର ମିଳନ କୋଉଠି ନା କୋଉଠି ଉଭୟଙ୍କୁ ଭାବପ୍ରବଣ ମଧ୍ୟ କରିଥିଲା। ସମ୍ବିତ ମହାପାତ୍ର ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, ବରିଷ୍ଠ କ୍ରୀଡ଼ା ସାମ୍ବାଦିକ। ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର, ଆପଣଙ୍କୁ ମଧ୍ୟ ସ୍ୱାଗତ। ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର, ମଞ୍ଚ ଉପରେ ସଚିନ ତେନ୍ଦୁଲକର, ବିନୋଦ କାମ୍ବଲି, ୟାକୁ ଆପଣ କେମିତି ବୟାନ କରିବେ?
ଦେଖନ୍ତୁ, ପୁରା ଘଟଣାକ୍ରମକୁ ଯଦି ଦେଖିବେ, ଦୃଶ୍ୟରେ ତ କଷ୍ଟ ଲାଗୁଛି, କାରଣ ଦୁଇ ଜଣ ଯାକଙ୍କ ସହିତ କ୍ରୀଡ଼ା ସାମ୍ବାଦିକ ହିସାବରେ ଏକ ଭାବଗତ ସମ୍ପର୍କ। ଆଉ ଅନେକ ବିଶ୍ୱାସ କରନ୍ତି, ତା ଭିତରୁ ମୁଁ ମଧ୍ୟ, ଯେ ସଚିନଙ୍କ ତୁଳନାରେ ଯଦି କହିବା ଯେ ଭଗବାନ ଦତ୍ତ ପ୍ରତିଭାର କଥା, ତାହେଲେ ବିନୋଦ କାମ୍ବଲିକୁ ଅଧିକା ବୋଲି ଅନେକ ବିଚାର କରନ୍ତି, ଅନେକ ବିଚାର କରନ୍ତି। କିନ୍ତୁ କଥା ହଉଛି ଯେ ଆମ ପାଖରେ ଯୋଉ ପ୍ରତିଭା ଭଗବାନ ଦେଇଛନ୍ତି, ଆମେ ଯଦି ଶୃଙ୍ଖଳିତ ନ ହବା, ଜୀବନ ଧାରାରେ ଯଦି ଆମେ ବିଶୃଙ୍ଖଳ ରହିବା, ଆଚରଣରେ, ଉଚ୍ଚାରଣରେ, ଅଭ୍ୟାସରେ, ସବୁଥିରେ, ଇଏ ହଉଛି ସାଧନାର କଥା। ଆପଣଙ୍କର କେବଳ ପାଠ ପଢାରେ ନୁହେଁ ବା ଭକ୍ତି ଧାରାରେ ନୁହେଁ, ଆପଣ ଖେଳିଲେ ଗୋଟେ ଆପଣଙ୍କ ପାଇଁ ସାଧନା ଦରକାର। ଆପଣ ନିଷ୍ଠା ଶୁଦ୍ଧତାର ସହ ତାକୁ କରିବେ, ତାହେଲେ ଆପଣଙ୍କ ଉତ୍ତରଣ ହବ, ଶିଖରକୁ ଛୁଇଁବେ। ଯେପରି ବା ଧମାକାଦାର ପ୍ରବେଶ ଆନ୍ତର୍ଜାତିକ କ୍ରିକେଟକୁ ବିନୋଦଙ୍କର ହେଇଥିଲା ସଚିନଙ୍କ ପରେ ପରେ, ଦୁଇ ଶତକ ଏବଂ ଲଗାତାର ଦୁଇ ଶତକ, ଦିନିକିଆରେ, ଟେଷ୍ଟ ମ୍ୟାଚରେ ବଢିଆ ପ୍ରଦର୍ଶନ। କିନ୍ତୁ ତା ସହିତ ଆପଣ ମାର୍ଜିତ ହେବେ, ଶୃଙ୍ଖଳ ରହିବେ, ନିଶା ପାନ ଆଡକୁ ଯିବେ ନାହିଁ। ଦ୍ୱିତୀୟରେ କଥା, ଆପଣ ଯୋଉ କହୁଥିଲେ ଯେ ଦୁଇ ଜଣଙ୍କ ସମ୍ପର୍କ, ଅନେକ କଥା କହିଛନ୍ତି। ବିଶେଷ କରି ଦୁଇଟି କଥା ତ ମନେ ପଡୁଛି। ବିନୋଦ କାମ୍ବଲି ଯେତେବେଳେ ସଚିନଙ୍କର ଆତ୍ମଜୀବନୀ ପ୍ରକାଶିତ ହେଲା, ସେତେବେଳେ କାହିଁକି 1996 ବିଶ୍ୱକପ ର ଶ୍ରୀଲଙ୍କା ଏବଂ ଭାରତ ବିପକ୍ଷ ମ୍ୟାଚରେ ଟସରେ କିଏ ଜିତିଥିଲେ ଏବଂ କଣ ନିଷ୍ପତ୍ତି ହେଇଥିଲା ଭାରତୀୟ ଦଳର, ତାକୁ କାହିଁକି ଲେଖିନାହାନ୍ତି ବୋଲି ବିନୋଦ କାମ୍ବଲି ସେ ବହି ଉନ୍ମୋଚନ ପରେ ପରେ କହିଥିଲେ। ସିଏ ଏକ ବିବାଦୀୟ ଧାରା ଥିଲା। ଆପଣ ମନେ ପକେଇବାକୁ ଚାହୁଁ ଦେବି ଯେ ସଚିନ ଅତ୍ୟନ୍ତ ନମ୍ର, ଅତ୍ୟନ୍ତ ସାଧାରଣ ପ୍ରକୃତିର, ଏବେ ବି ଅଛନ୍ତି। ସିଏ ତାଙ୍କର ଯେତେବେଳେ ଅବସର ନେଲେ ମୁମ୍ବାଇର ୱାଙ୍ଖେଡେ ଷ୍ଟାଡିୟମରେ ଏକ ଲମ୍ବା ଭାଷଣ ଦେଇଥିଲେ ପଡିଆ ମଝିରେ, ସେତେବେଳେ ସେ ସମସ୍ତଙ୍କ ନାମ ନେଇଥିଲେ, ସମସ୍ତଙ୍କ ନାମ ନେଇଥିଲେ, କିନ୍ତୁ ବିନୋଦ କାମ୍ବଲିଙ୍କ ନାମ ନେଇନଥିଲେ, କାରଣ ତାଙ୍କୁ ଖୁବ ବାଧିଥିଲା ଦୁଇ ତିନୋଟି କଥା, ବିଶେଷ କରି ଟେଲିଭିଜନ ଚ୍ୟାନେଲରେ ବିନୋଦ କାମ୍ବଲିଙ୍କର ଯୋଉ ପ୍ରକାର ବୟାନ। କିନ୍ତୁ ସେ ବନ୍ଧୁ, ଏଇ 6-7 ଦିନ ତଳର ତାଙ୍କର ଗୁରୁ, ଉଭୟଙ୍କର ଗୁରୁ ରମାକାନ୍ତ ଆଚରେକରଙ୍କର ଯୋଉ ପ୍ରକାରର ତାଙ୍କର
ସାର୍, ମତାନ୍ତର ହୋଇପାରେ, ମନାନ୍ତର ଏଇ ଦୁଇ ବନ୍ଧୁଙ୍କ ଭିତରେ ନାହିଁ, ତାହା ହିଁ ସ୍ପଷ୍ଟ କରୁଛି ଏମାନଙ୍କର ଉଭୟଙ୍କୁ ଦେଖିକି ନିଜ ଭିତରେ ଥିବା ଭାବପ୍ରବଣତାକୁ ପ୍ରକାଶ କରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ଅଧିକ ଆଲୋଚନା କରୁଥିଲେ ସମ୍ବିତ ମହାପାତ୍ର ସଚିନ ତେନ୍ଦୁଲକର ଆଉ ବିନୋଦ କାମ୍ବଲିଙ୍କର ବନ୍ଧୁତାକୁ ନେଇ।